ବର୍ତ୍ତମାନ ଦେଖନ୍ତୁ, ମୁଁ ୟାଙ୍କୁ ଜ୍ୟାକେଟ୍ ଆଉ କ୍ୟାପ୍ ପିନ୍ଧେଇକି ଆଣିଛି ନା, ହେଲା ତ ଦେଖନ୍ତୁ କେତେ ଟାଇମ୍ ରହିବ। ଆଉ ଥଣ୍ଡା ତ ପଡ଼ିଛି ଜୋରରେ, ଜାଣିଥିବେ ଆପଣମାନେ, ତା ସହିତ ଟିକେ ହାଲକା ହାଲକା ପବନ ବି ହେଉଛି। ଗୋଟେ ଯଦି ଆମେ ଛାତ ଉପରକୁ ଯିବୁ, ସେମାନେ ଉଠିଲେଣି, ଘଣ୍ଟେ ହେଲାଣି। ମୁଁ ଘଣ୍ଟେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିକି ରଖିଲି ଯେ ଛାତ ଉପରକୁ ଯିବିନି ବୋଲି, କାହିଁକିନା ଟିକେ ହାଲକା ପବନ ହେଉଛି। ଆଉ ହେଇପାରିଲାନି, ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଆଉ ଏମାନଙ୍କୁ ଥଣ୍ଡା ଜ୍ୱର ହେବନି କାହାକୁ ହେବ? ବିଶେଷ କରି ଇଚ୍ଛାକୁ ହେଲା। ରାତି ସାରା ନା ଶୋଉଛି ନା ଶୁଆଇ ଦେଉଛି, ନାକ ଚୌକ ହେଇଯାଉଛି, ଏପଟେ ନାକରୁ ବୋହୁଛି। ଏଇ ହେଉଛି ତାର କାରଣ ହେଲା। ଆପଣମାନେ ଭାବୁଥିବେ ଯେ ମୁଁ ତାକୁ ପିନ୍ଧଉନି କି କ'ଣ, ମାନେ ଜ୍ୟାକେଟ୍ ହେରିକା ଛୋଟ ପଛେ ହେଇଯାଉଛି, କିନ୍ତୁ ଏମାନେ ପିନ୍ଧୁନାହାନ୍ତି। ତ ଦେଖନ୍ତୁ, ଏଇଭଳିଆ ମୁଁ କଷ୍ଟ କରିକି ମାଡ଼ି ବସିକି ଦୁଇ ଜଣଙ୍କୁ ପିନ୍ଧେଇବି, ରେଜଲ୍ଟ ହେଉଛି ମ୍ୟାକ୍ସିମମ୍ 5 ମିନିଟ୍ସ ହେଲା। ତାପରେ ଆରମ୍ଭ ହେଇଯିବ ଜୋତା ଓହ୍ଲେଇବା, ସକ୍ସ ଓହ୍ଲେଇବା, କ୍ୟାପ୍ ଓହ୍ଲେଇବା, ଜ୍ୟାକେଟ୍ ଓହ୍ଲେଇବା, ସବୁ ଓହ୍ଲା ହେବ। ପୁଣି ତା ସହିତ ଆମେ ଥଣ୍ଡା ପବନରେ ବାହାରେ ବି ବୁଲିବୁ। ଆଉ ଯଦି ନ ନେଲୁ ଦେ ଆମେ ତ ପ୍ରାଣକୁ ଖାଇବୁ। ମାନେ ତାଙ୍କର ଇରାଦାଟା ହେଉଛି ଏଇଆ ହେଲା। ପୁରା କାନ୍ଦି ଘୋଷାରି ମୋ ଡ୍ରେସ୍କୁ ଟାଣି, ଏଟା ଫୋପାଡ଼ ସେଟା ଫୋପାଡ଼। ମାନେ ଯଦିଓ କ୍ଲିଅରଲି କହିପାରୁନାହାନ୍ତି, ଛାତ ଛାତ ହେଉଛନ୍ତି, ମାନେ ଛାତ ଉପରକୁ ନେ ନ ନେଲେ ତାଙ୍କର ହେଉଛି ଏଇ ଡ୍ରାମା। ନେଲି, ହଁ ଠିକ୍ ଅଛି, ପିନ୍ଧି ପାନ୍ଧିକି ପ୍ୟାକ୍ ହେଇକି ଯାଅ, ଠିକ୍ ଅଛି, ଅଧଘଣ୍ଟେ ଘଣ୍ଟେ 2 ଘଣ୍ଟା ବୁଲେଇ ମୋତେ ଟେନସନ୍ ନାହିଁ, କାହିଁକିନା ମୋର କାମ ହଉ ନ ହଉ। କିନ୍ତୁ ଦେଖ, ହେ ଦେଖ ହେଲା, ମୁଁ ଏ ଭିଡ଼ିଓଟା ସ୍ପେସିଆଲି ବନେଇଛି ସେଇମାନଙ୍କ ପାଇଁ ଯେଉଁମାନେ ମୋତେ କହୁଛନ୍ତି ତାକୁ କ୍ୟାପ୍ ପିନ୍ଧଉନୁ, ତାକୁ ଜ୍ୟାକେଟ୍ ପିନ୍ଧଉନୁ। ଦେଖ ୟାର ନତିଜା, ମୁଁ କେତେ କଷ୍ଟ କରିକି ପିନ୍ଧେଇବି। ସେ ଖାଲି ଏଇଠି ନୁହଁ, ମୁଁ ଯେତେବେଳେ ତଳୁ ପିନ୍ଧେଇକି ଆଣିଲି, ସେ ଆସିବା ଭିତରେ ଦୁଇଥର କାଢ଼ି ସାରିଲାଣି ହେଲା। ମୁଁ ଜବରଦସ୍ତିକି ପିନ୍ଧେଇଲି। ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିବି ତାକି ଆପଣମାନେ ଦେଖନ୍ତୁ। ମୁଁ ସିନା କଷ୍ଟ କରିକି ଦୁଇ ଜଣଙ୍କୁ ପିନ୍ଧଉଛି, ମୋତେ କେତେ ଟାଇମ୍ ଲାଗୁଥିବ ଭାବନ୍ତୁ। କିନ୍ତୁ ଏମାନେ କ'ଣ କରୁଛନ୍ତି, ମ୍ୟାକ୍ସିମମ୍ 5-7 ମିନିଟ୍ର ରେଜଲ୍ଟ ଆସିଯାଉଛି, ଦେଖନ୍ତୁ ହେଲା। ତ ଏଥିପାଇଁ ବହୁତ ବହୁତ ଜୋରସେ ରାଗ ଆସୁଛି। ନା ଏମାନଙ୍କୁ ବେଶୀ ମାରୁନି କାହିଁ, ମାରୁଛି, ବଟ୍ ଏମିତି ବି ଜୋରରେ ମାରି ହେଉନି, କିଛି ଲାଭ ନାହିଁ, ସେ କିଛି ବୁଝୁନାହାନ୍ତି। କିନ୍ତୁ ମୋ କହିବାର ରିଜନ୍ ହେଉଛି, ଜାଣନ୍ତୁ ଯେ ଏମାନଙ୍କୁ ଏଥିପାଇଁ ଥଣ୍ଡା କେବେ ଛାଡ଼ିବ ନାହିଁ, ବିଶେଷ କରିକି ଇଚ୍ଛାକୁ ହେଲା। ଆଉ ତା ଦେଖା ଦେଖି ଖୁସି ଓହ୍ଲେଇବା ଷ୍ଟାର୍ଟ କରିବ। ଖୁସି ନହେଲେ ତାକୁ ପିନ୍ଧେଇଲେ ସେ ରହୁଛି। ସପୋଜ୍ ଇଚ୍ଛା ଶୋଇଥିବ, ଖୁସିକୁ ଯାହା ପିନ୍ଧେଇଥିବ ସେ ରହିବ ହେଲା। ଇଚ୍ଛା ଉଠିବା ପରଠୁ ଯେତେବେଳେ ପିନ୍ଧିକି ପୁଣି ଓହ୍ଲେଇବା ଷ୍ଟାର୍ଟ ହେବ, ତାପରେ ଖୁସିର ଆରମ୍ଭ ହେଇଯିବ ସେସବୁ ଡ୍ରାମା ହେଲା। ଏଇଭଳିଆ ସବୁ। ଦେଖନ୍ତୁ, ୟାର ଜୋତା ବି ପଳେଇଲା, କ୍ୟାପ୍ ପଳେଇଲା, ଏବେ ଜ୍ୟାକେଟଟା ଅଧା ହେଇକି ଅଛି, ସେ କେତେବେଳେ ଖସିବ ଆଉ ହେଲା। ଇଚ୍ଛା, ତଳକୁ ଚାଲ, ପବନ ହେଉଛି, ଯଦି ନ ପିନ୍ଧିବୁ ତଳକୁ ଚାଲ, ଚାଲ ଚାଲ। ବେଶୀ ଗୋଟେ ହେଉଛି, କିଛି କହୁନି ବୋଲି। ମାଡ଼ ଦେବି ଦିଟା। କିଛି ଜାଣିନି ତ, ଆଶ୍ଚର୍ଯ୍ୟ ହେଇକି ମୋତେ ଦେଖୁଛି ଆଉ କ'ଣ ପାଇଁ ତାକୁ ମାଡ଼ ଗୋଟେ ହେଲା। କାଇଁ ଓହ୍ଲେଇଲୁ? ମାନେ ମୁଁ ସେ ଚେନ୍କୁ ଦେଇ ସାରିଲିଣି, ସେ 10 ଥର ଚେନ୍ କାଢ଼ୁଛି। ଏ ଚେନ୍କୁ ବି ଖରାପ, କେତେ ଡ୍ରେସ୍ର ସେମାନେ ଚେନ୍ ନଷ୍ଟ କରୁଛନ୍ତି। ସାର୍ଟ ଭଲ ଅଛି, ଚେନ୍ ଚିରା ହେଇଯିବ। ମୋତେ ଟିକେ ଟାଇମ୍ ବି ହେଉନି ନା, ସେଥିରେ ମୁଁ ବଟମ୍ ଲଗେଇ ପାରୁଛି ନା ହୁକ୍ ଲଗେଇ ପାରୁଛି। ଭଲ ଭଲ ଡ୍ରେସ୍ ଗୁଡ଼ା ଏମିତି ଚେନ୍ ଗୁଡ଼ାକୁ ଖରାପ କରିକି ଫୋପାଡ଼ିଛି। ଏଇଭଳିଆ ଜବରଦସ୍ତି ହେଇକି ଚେନ୍କୁ କାଢ଼ିବ, କାଢ଼ିକି ଓହ୍ଲେଇବ, ସେ ଖରାପ ହେଇଯିବ ନା ଯାହା ବି ହେଲେ। ତୋ ଜୋତା କୁଆଡ଼େ ଗଲା? ଇଚ୍ଛା, ଇଚ୍ଛା, ତୋ ଜୋତା କାଇଁ? ଆଉ ତ ଷ୍ଟାଇଲ୍ ମାରି ଗବେଷଣା କରିକି ଆଉ ଚାହାନା। ଓହ୍ଲେଇଥିବୁ ତ ଆଜି ଛେଚିଦେବି ତୋତେ। ଆ ଆ ଆ, ଆଉ 10 ମିନିଟ୍ ଖରା ବସି ପଳେଇବା, ତତେ ଏଠି ଉପରେ ରଖି ହେବନି। ଚାଲ ନହେଲେ ଘରକୁ ଚାଲ। ହେଇ କ୍ୟାପ୍ ପଡ଼ିଛି ଦେଖନ୍ତୁ, ହେଇ କ୍ୟାପ୍ଟା ମୁଁ ପିନ୍ଧେଇଥିଲି ଏଇଠି ଫୋପାଡ଼ିବା ପାଇଁ ହେଲା। ଆକୁ ବେକାର ଖାଲି ଯାହା ଧୂଳି ହେବ, ଆଉ ଥରେ ସଫା ହେବ, ଆଉ କିଛି କାମ ନାହିଁ। ସେଇଟା ଗୋଟେ ଖେଳିବା ଜିନିଷଟା ତ ଛାଡ଼। ମୁଁ ଖାଲି ଯେ ଆକ୍ଚୁଆଲି କ'ଣ କହନ୍ତିନି, ଓ ନା, ଏଇଟା ଖେଳିବା ଜିନିଷ ନୁହଁ, ଏଇଟା ଖେଳିବା ଜିନିଷ ନୁହଁ କହିଲି।
ମାନେ ଡରେଇ ଧମକେଇକି ପିନ୍ଧେଇବି, ତାପରେ ପୁଣି ଏମାନେ କାଢ଼ି ଫୋପାଡ଼ିବେ, ପୁଣି ଗୋଟେ ଚାପୁଡ଼ା ଖାଇବେ, ଏଇଆ ଖାଲି ହେଉଛି। ଉଠ, ଛାଡ଼େ, ଉଠୁ। ଏଇଟା ଡୋଳି ନୁହଁ, ତଳୁ ଚାଲ, ଖେଳିବ ଡୋଳି। ଚାଲ, ପଳେଇ ଚାଲ, ପଳେଇ ଚାଲ, ଯିବା ଘରୁ ଯିବା। ଖୁସି, ଘରୁ ଚାଲ, ଚାଲ ଘରୁ ଚାଲ। ଇଚ୍ଛା, ଘରକୁ ଚାଲ। ଇଚ୍ଛା, ଘରକୁ ଯିବେ ନାହିଁ। ଠିକ୍ ଅଛି, ନଗଲ ନାହିଁ, ମନା କରୁନି। ମୁଁ ବି ସବୁ କାମ ଫାମ ଛାଡ଼ିକି ୟାଙ୍କ ପଛରେ ଦୌଡ଼ୁଛି, ତାକି ସେମାନେ ଏଠି କାହାକୁ ଆକ୍ଚୁଆଲି ପାଉନାହାନ୍ତି ଖେଳିବା ପାଇଁ, ବୁଲିବା ପାଇଁ। ସେ ଯଦି ବି ଉଠିଲେ ମୋର ସବୁ କାମ ଦେଖ କେମିତି ଫୋପଡ଼ା ହେଲା, ସବୁ କାମରେ ମୋର ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଫିର୍ ବି ମୁଁ କହୁଛି ଆଉ ଛାଡ଼, ବେକାର କେଁ କାଁ ହେବା ଅପେକ୍ଷା ତାଙ୍କୁ ନେଇକି ଛାତ ଉପରେ, ଆଉ ତ କୁଆଡ଼େ ନେଇକି ଯାଇପାରିବିନି ନା ରାସ୍ତାରେ ଯାହା ବେଲେ। ସେଥିରେ ବିଲକୁଲ ଲାଗେନି। ଆ ଆ, ପଳେଇ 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 ଆସିଲା। ଦେଖ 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 ଦେଖ, ସେପଟେ କିଏ ସେ, ଦେଖ ଦେଖ, ଚୁଚୁଳୁ ବାହାରିଲା ଲୋ ହେଇ। ତ ମୁଁ କହିବା ସେଥିପାଇଁ ମୁଁ ଉପରକୁ ନେଇକି ଆସୁଛି, କିନ୍ତୁ କ'ଣ ହବ, ସେମାନେ ଯଦି ଏଇଭଳିଆ ରହ କାଢ଼ି କୁଢ଼ିକି ସବୁ ଫୋପାଡ଼ି ଫୋପାଡ଼ିକି ବୁଲିବେ, କିଛି ଲାଭ ହେଉନି। ତା ଅପେକ୍ଷା ଘରେ ପଛେ କେଁ କାଁ କର, ଆଉ କ'ଣ। ସେ ବହୁତ ଜୋରସେ କାନ୍ଦୁଛନ୍ତି ବୋଲି ମୁଁ ବାଧ୍ୟ ହେଇକି ନେଇକି ଆସୁଛି, ନହେଲେ ଦୁଇ ଜଣ ପଛରେ ଗୋଡ଼େଇ ଗୋଡ଼େଇ ମୋର ବି ଏକାଥରେ ଫେଣ ବାହାରି ଯାଉଛି। ଶୋଇକି ଉଠୁଛନ୍ତି, ସେ କାହାକୁ ପାଉନାହାନ୍ତି, ପୁରା କେଁ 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 ହେଉଛନ୍ତି। ଆଗରୁ ଏସବୁ ନଥିଲା। ବିଶେଷ କରି ମୁଁ ଟିକେ ବେଶୀ ଦିନ ଏମାନେ ଯେଉଁ ମାମୁଁ ଘରେ ରହିଗଲେ, ଉଠିଲା ପରେ କେହି ନା କେହି ନେଇଯାଆନ୍ତି ୟାଙ୍କୁ। ତ ଖାଇବା ଟାଇମ୍ରେ କେବଳ ମୋ ପାଖକୁ ଆସନ୍ତି। ରହ। ତ ଏଠି ଯେହେତୁ ଦେଖିଲେ କାହାକୁ ପାଇଲେନି, ବହୁତ କନ୍ଦାକଟା, ଆଉ ସେମାନେ ବହୁତ ଶୁଖିଗଲେଣି ବି ପୂର୍ବ ଅପେକ୍ଷା। କେଡ଼େ ଜୋରସେ ଛିଙ୍କୁଛି। ବାସ୍, ଦେଖ ଫୋପଡ଼ା ହେଲା। କି ଷ୍ଟାଇଲ୍ ଦେଖ। ହଁ ହଁ, ମାନେ କୁକୁର ଭୁକିଲେ ତୁ ନାଚିବୁ, ସେଇଟା ତୋର ଗୀତ? କି ଅବତାର ଲୋ ମା। ଛାଡ଼େ, ପଡ଼ିବୁ ପଡ଼ିବୁ, ରହ, ଏଇଟା ଛାଡ଼େ। ଗଲା ସେ, ଏଇ ତାରା ଆଉ ରହିବନି ଶୁଖିବା ପାଇଁ। ଏଇଟା ବନ୍ଧା ହେଇଥିଲା ତଳୁଆ ହେଇକି, ଏଇମାନଙ୍କ ଛୋଟ ଛୋଟ ଜିନିଷ ଗୁଡ଼ା, ସାର୍ଟ ପ୍ୟାଣ୍ଟ ଗୁଡ଼ା ଟିକେ ଟିକେ ଉପରେ ଶୁଖେଇଲେ ପଡ଼ିଯାଉଛି ତଳ ପଟକୁ ନା, ତ ତଳୁଆ କରିକି ବନ୍ଧା ହେଇଥିଲା, ପଡ଼ିଲେ ବି ଛାତ ଉପରେ ହିଁ ପଡ଼ିକି ରହିବ ବୋଲି। କାହିଁକିନା କ୍ଲିପ୍ ଲଗେଇଲେ ତ ଏମାନେ ରଖିବେନି। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ସବୁ କ୍ଲିପ୍କୁ ଏମାନେ ଫୋପାଡ଼ି ଦେଲେଣି। ଆଉ କ୍ଲିପ୍ କିଣିବାର ନାହିଁ କି ଏମାନଙ୍କୁ ଆଉ ଫୋପାଡ଼ିବା ପାଇଁ ଦେବାର ନାହିଁ। ମୁଁ ଯାଉଛି, ମୁଁ ଯାଉଛି, ପଳେଇବି, ମୁଁ ଯାଉଛି, ପଳେଇବି, ହେଲା। ପାଗଳା ପାଗଳା ଭଳିଆ ଲାଗୁଛି ବେଳେବେଳେ। ସେ କ'ଣ ହଉଛନ୍ତି? ଜଲ୍ଦି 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 ତଳୁ ଚାଲ, ଜଲ୍ଦି ଜଲ୍ଦି, ଆଉ ରହିବାର ନାହିଁ, ଚାଲ ଜଲ୍ଦି। ସେ କ୍ୟାପ୍ ଧର, ତୋର କ୍ୟାପ୍ କାଇଁ? ଯା ଯା, ଆଣିକି ଜଲ୍ଦି ଆଣି, ଜଲ୍ଦି ଜଲ୍ଦି ଜଲ୍ଦି। ଖୁସି, ତ କ୍ୟାପ୍ କାଇଁ? ଆଣ ଜଲ୍ଦି ଜଲ୍ଦି। ଚାଲ ଚାଲ ଚାଲ, ତଳୁ ଚାଲ, ବହୁତ ହେଇଗଲା, ଚାଲ ଭାଇ, ମୋତେ ଆଉ ଡ୍ରାମା କରିବା ନାହିଁ, ଚାଲ ଚାଲ ଚାଲ। ବେକାର ତମେ କାନ୍ଦ ପଛେ ସେଇଠି ତମକୁ କନ୍ଦେଇକି ମୋ କାମ ବାକି ତ କାମ ମୁଁ ସାରିବି। ଏ କାମ ନୁହଁ, ଏ ପିଲା ଭଲ ପିଲା ନୁହଁ। ହଉ ଆଜ୍ଞା, ରହିଲି, ଧନ୍ୟବାଦ ଆପଣମାନଙ୍କୁ ଦେଖିଥିବାରୁ। ହେଲା, ବାସ୍ ମୁଁ ଜଣେଇବାକୁ ଚାହୁଁଥିଲି ଏମାନଙ୍କୁ ଏଇଥିପାଇଁ ଥଣ୍ଡା ଜ୍ୱର ହେଉଛି, ଆଉ ନ ଛାଡ଼ିବାର କାରଣ ବି ଆପଣମାନେ ଖାଲି ଜାଣନ୍ତୁ। ମୁଁ ଆଉ ପାରିବିନି ଲୋ ମା, ନାଇଁ ୟାର ମୁଣ୍ଡ ଖରାପ ହେଇଗଲାଣି, କାଢ଼ିବ କ'ଣ କ'ଣ ସେଟା ଚିରି ଦେବୁ ନା କ'ଣ? ହଁ, ଚିରି ପକା, ଚିରି ପକା। ହନୁମାନ ଯେମିତି ଛାତି ପାଡ଼ିଥିଲେ ରାମ ଲକ୍ଷ୍ମଣ ବାହାରିଥିଲେ, ତୁ ଚିରି ପକା, ତୋର ଥଣ୍ଡା ଜ୍ୱର କଫ କାଶ ସବୁ ବାହାରିବ, ଚିରି ପକା। ହଁ, ଆଉ ଥରେ କହିଲୁ ଉଅ। ଠିକ୍ ଅଛି, ଚାଲ ଯିବା ତଳକୁ, 10 ମିନିଟ୍ ରହିଗଲେ ଆଉ ହେଲା।